ହାଇ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ବିରିୟାନୀ ରେସିପି କେମିତି ହୁଏ, ହାଇଦ୍ରାବାଦ ଦମ୍ ବିରିୟାନୀ ଆପଣଙ୍କୁ ଦେଖେଇବି। ଆପଣଙ୍କୁ କହିଥିଲି ବିରିୟାନୀ କରିକି ରେସିପି ଦେଖେଇବି ବୋଲିକି। ଚାଲନ୍ତୁ ଦେଖିବା। ଆଉ ପିଲାମାନେ ବି କ'ଣ କରୁଛନ୍ତି ଦେଖିବି ଆମେ। କ'ଣ କରିବୁ ଖୁସି? ନାଚିବୁ? ତୁ ପାଠ ପଢ଼ା ସରିଲାଣି ତୋର? ଆଁ ଅଂଶୁ, କ'ଣ ହଉଛୁ? ହଉ, ତୁ ରିଭାଇଜ କର, ମୁଁ ଯାଏ ବିରିୟାନୀ କରିବି। ଆଁ? ହଁ, ଚାଲ ବିରିୟାନୀ ଦେଖେଇବି କେମିତି କ'ଣ ହେଉଛି। କହିଥିଲି ବିରିୟାନୀ ରେସିପି ଦେବି ବୋଲିକି, ଆଜି ବିରିୟାନୀ କରୁଛି। ଚାଲନ୍ତୁ ଦେଖିବା ବିରିୟାନୀ କେମିତି କ'ଣ ହେଉଛି। ଷ୍ଟାର୍ଟ କରିଦେବା। କ'ଣ କରୁଛ?
ହାଏ। ବିରିୟାନୀ।
ବିରିୟାନୀ ରେସିପି ଦେଖନ୍ତୁ, ବିରିୟାନୀ କେମିତି କ'ଣ କରୁଛି ମୁଁ ସବୁ ଭିଡ଼ିଓରେ ଦେଖେଇବି ଆପଣ ଦେଖନ୍ତୁ।
କ'ଣ କରୁଛୁ? ପାଠ ସରିଲାଣି ତୁମର? ପଢ଼ା ସରି ସାରିଲାଣି? ସବୁ ସାରି ଦେଇଛ? ହୋମୱାର୍କ କରିଦେଇଛ? ଚାଲ ଦେଖିବା। କାଲି କରିଦେଇଥିଲ, ଆଜି ହଲିଡେ ଥିଲା ନା କ'ଣ? ଚାଲନ୍ତୁ ଦେଖିବା କିନି ବିରିୟାନୀ ପାଇଁ ପୁରା ପ୍ରସ୍ତୁତି କରୁଛନ୍ତି। କ'ଣ କରୁଛ?
ପିଆଜଟାକୁ ଭଜା ହେଉଛି।
ହଁ,
ପିଆଜ ପୁରା ମାନେ ଟିକେ ପୁରା ବ୍ରାଉନ୍ କଲର୍ ହେଇଯିବ, ଆଉ ଟିକେ ହେଲେ ହେଇଯିବ।
ବ୍ରାଉନ୍ କଲର୍ ଆସିବ ନା?
ଚାଲନ୍ତୁ ଦେଖେଇବା।
କ'ଣ ସବୁ ରେଡ଼ି କରୁଛ ସବୁ?
ଚାଲ।
ଏଇଟା ହେଲା ପୁଦିନା ନା?
ପୁଦିନା ପତ୍ରଟା।
ପୁରା ବାରିକ କଟା ହେଇଛି ନା?
ହୁଁ, ପୁଦିନା ପତ୍ର, ଇଏ ହେଲା ଧଣିଆ ପତ୍ର, ଇଏ ହେଲା କଞ୍ଚା ଲଙ୍କା। ଦେଖନ୍ତୁ।
କଞ୍ଚା ଲଙ୍କା।
ତା ଦେହରେ ପଡ଼ିଛି, ଏଠି ରଖିଛି। ଆଉ ଇଏ ହେଲା ଲେମ୍ବୁ ଜୁସ୍ କରାହେଇଛି।
ସବୁ ପକେଇଦବ। ଏଇଟା ଲେମ୍ବୁ ଜୁସ୍ ନା?
ଦହି।
ଏଇଟା ଦହିଟା ନାଇଁ କି? ଏଗୁଡ଼ା ସବୁ ମ୍ୟାରିନେଟ୍ କରିବ ନା କ'ଣ?
କେମିତି କ'ଣ ସବୁ ତା ଦେହରେ ମ୍ୟାରିନେଟ୍ କରି ମୁଁ ଦେଖେଇବି। ଏବେ ଆମେ କ'ଣ କରିବା ନା,
ଆଗେ ଲେମ୍ବୁ ଜୁସ୍ଟା।
ଲେମ୍ବୁଟାକୁ ଏମିତି ପକେଇଦେଲେ। ଏତିକି ଦହି ପଡ଼ିବ।
ହଁ, ଫ୍ୟାମିଲି ଚିକେନ୍ କେତେ କିଲୋ ନା କ'ଣ?
ହଁ।
ଗୋଟେ କିଲୋ ଚିକେନ୍, ସେ ହିସାବରେ ଦହି ବି ଦେବ ଆଉ।
ହଁ, ତା ଦେହରେ ଆମେ କ'ଣ କରିବା, ପୁଦିନା ପତ୍ର ଅଳ୍ପ କିଛି ପକେଇବା, ଆଉ କିଛି ରଖିବା।
ହଁ ହଁ
ଧନିଆ ପତ୍ର, କାରଣ ଭାତରେ ପଡ଼ିବ ନା।
ହଁ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବି ପଡ଼ିବ।
ସବୁ ପଡ଼ିବ।
ସବୁ ପକେଇଦେବା। ମସଲା କରିକି ରଖିଥିନି, ଅଦା ରସୁଣ ପେଷ୍ଟ, ତାକୁ ସବୁ ପକେଇଦେବା। ଅଦା ରସୁଣ ପେଷ୍ଟ ପକେଇଦେବା। ତାପରେ ମୋର ଅଭ୍ୟାସ କ'ଣ କହିଲ? ତାପରେ ଜାଣିଥିବ ମୋ ଅଭ୍ୟାସ କ'ଣ?
ମସଲା ସବୁ ପଡ଼ିବ ନା କ'ଣ?
ନା, ତାପରେ ମୋର ଅଭ୍ୟାସ କ'ଣ?
ହାତ ଧୋଇବ ନା କ'ଣ?
ହାତ ଧୋଇକି।
ହାତ ଧୁଆ ଚାଲିଛି। ଆମେ ଖାଇଦେଉଛ, ହାତ ବେଶୀ ପାଣି ଖାଇବ ଜାଣିଛ ନା?
ତାପରେ କ'ଣ କରିବା ନା,
ଚିକେନ ପକେଇବା।
ଲଙ୍କା ଗୁଣ୍ଡଟା ସେ ଡବା।
ଲୁଣ ପକଉଛ ନା କି?
ଲୁଣଟା ପକେଇଦେବା। ଲୁଣ ଟିକେ ଭାତ ନା ପକେଇବା।
ସ୍ୱାଦ ହିସାବରେ ପକେଇବା ଲୁଣଟା, ନାଇଁ କି?
ଟିକେ ହଳଦୀ ନ ପକେଇଲେ ଭଲ ଲାଗିବନି।
ଚିକେନ ଅଣ ଅଣ୍ଡିଆ ଖାଇବନି ବୋଲି ନାଇଁ କି?
ଏତେ ଲଙ୍କାଗୁଣ୍ଡ ଆହୁରି ପଡ଼ିବ। ମୁଁ ଲଙ୍କାଗୁଣ୍ଡଟା ରଖିଦେଇଛି, ଆଣେ।
ପିଆଜ ପୁରା ବ୍ରାଉନ୍ ହେଇଯାଇଛି ନା?
ଏଇଟା ଦେଖ, ଏଇ ଦେଖୁନା, ଇଏ ହେଲା ବିରିୟାନୀ ମସଲା। ଏଇଟା ତ ମେନ୍।
ସ୍ୱସ୍ତିକ ବିରିୟାନୀ।
ହେଲା ବିରିୟାନୀ, ସ୍ୱସ୍ତିର ବିରିୟାନୀ ମସଲା।
ସ୍ୱସ୍ତିକ ଆଛିଟା ଭଲ ହୁଏ।
ହଁ, ଅଛି ସ୍ୱସ୍ତି ଦୁଇଟା ଯାକ ଭଲ ରୁହେ। ମୁଁ ଯେତେବେଳେ ୟୁଜ୍ କରେ, ଏଇ ସ୍ୱସ୍ତିର ୟୁଜ୍ କରେ।
ସ୍ୱସ୍ତିକର ନାଇଁ କି?
ଆଛି ଆମେ ଏଥିରେ କ'ଣ କରିବା ନା, ବାସ୍ ଏତିକି ପକେଇଦେବା।
ଏଇଟା ତିଖା ମିର୍ଚି ନା କାଶ୍ମୀର ମିର୍ଚିଟା?
କାଶ୍ମୀର।
କାଶ୍ମୀର ମିର୍ଚି ପୁରା ନାଇଁ କି?
କ'ଣ କରିବା ନା, ଆଥିରେ ବିରିୟାନୀ ମସଲା ଆମେ
ଏଇଟା ମାନେ ବିରିୟାନୀ ପାଉଡ଼ରଟା ପୁରା ନାଇଁ କି?
ପାଉଡ଼ରଟାକୁ ଆମେ ପକେଇଦେବା। ଗୋଟେ ଭାତରେ ପକେଇବା, ଗୋଟେ ଏଥିରେ ପକେଇଦେବା।
ହଁ ହଁ
ଦେଖନ୍ତୁ।
ଆଉ କ'ଣ ପକେଇବ?
କ'ଣ କରିବା ନା, ଡାଲଚିନିଟାକୁ ଦୁଇଟା ଆମେ ପକେଇଦେବା।
ପକେଇବ? ହଁ, ଖଣ୍ଡ ଖଣ୍ଡ ନାଇଁ କି?
ହଁ, ଡାଲଚିନି ଦୁଇଟା ପକେଇଦେଲେ, କାରଣ ଭାତରେ ବି ଡାଲଚିନି ପଡ଼ିବ।
ଭାତରେ ବି ପଡ଼ିବ ନାଇଁ କି?
ହଁ, ଗୋଟେ ଆମେ ଇଲାଇଚି ଯୋଉ ଗୁଜୁରାତି।
ଗୁଜୁରାଟା ପଡ଼ିବ।
ଗୁଜୁରାତି ଆମେ ପକେଇଦେବା। ଭାତରେ ବି ପଡ଼ିବ।
ସାତ ଆଠ। ଏଥିରେ ସାତ ଆଠଟା, ଭାତରେ ବି ସାତ ଆଠଟା ନାଇଁ କି?
ତେଜପତ୍ର ଟିକେ ନ ଧୋଇକି ପକେଇଲେ ଭଲ ଲାଗିବନି। ତେଜପତ୍ର ପକେଇଦେଲେ ତାପରେ ଆମେ ମ୍ୟାରିନେଟ୍ କରିଦେବା।
ହଁ। ଗୋଳେଇବା।
ତେଲଟା ପକେଇନି, ତେଲଟାକୁ
ତେଲଟା ପକେଇବ ନା?
ତେଲଟା ଉପରେ।
ଗୋଳେଇ ସାରିଲଣି ପୁରା?
ହଁ।
ଗୋଳେଇ ସାରିଲଣି?
ହଁ, ଏବେ ଗୋଳେଇ ଦେଲୁଣି। ଏବେ ବାସ୍, ହେଇଗଲା। ଏବେ ଆମେ କ'ଣ କରିବା ନା, ତାକୁ ଅଧଘଣ୍ଟା ଘଣ୍ଟେ ରଖିଦେବା ଏମିତି।
ହୁଁ ହୁଁ
ରଖିଦେଲା ପରେ ଆମେ ତାପରେ ଦେଖିଲେ
ଟିକେ ଭଲ ମ୍ୟାରିନେଟ୍ ହେଇଗଲେ ତା ଫ୍ରିଜରେ ରଖିବ, ପଦା ରଖିବ?
ବାହାରେ ରଖିଦେଇଥିବ।
ବାହାରେ ବି ଚଳିବ।
ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲା। ତାପରେ ଆମେ ପ୍ରସ୍ତୁତି କରିବା ଭାତଟାକୁ।
ଏବେ ପାଣି ବସେଇ ଭାତ ଇଏ କରିବ ନା କଣ?
ଭାତ ଗରମ, ପାଣି ଗରମ ହେଲେ
ପୁରା ହାଇଦ୍ରାବାଦ ଷ୍ଟାଇଲରେ ବିରିୟାନୀ ଆଉ।
ହଁ।
ହାଇଦ୍ରାବାଦ ବିରିୟାନୀ ଆଉ ବିରିୟାନୀ ତ ପୁରା ହାଇଦ୍ରାବାଦ ଫେମସ୍ ଆଉ।
ହାଇଦ୍ରାବାଦରେ ଫେମସ୍ ବିରିୟାନୀ।
ହଁ।
ହେଇଗଲେ।
ହାଇଦ୍ରାବାଦରେ ଫେମସ୍ ହେଲା ବିରିୟାନୀ, ଆଉ ଗୋଟେ ହେଲା ମେହେନ୍ଦି।
ଟୁନିଆ ତାର ଶୋଇବାରେ ବ୍ୟସ୍ତ। ଦେଖନ୍ତୁ, ମୋତେ ଦେଖି, କ୍ୟାମେରା ଦେଖି ପଳେଇ ଆସୁଛି। ଟୁନିଆ ପଳେଇ ଆସୁଛି କ୍ୟାମେରା ଦେଖିକି। ପଳଉଛୁ କୁଆଡ଼େ? କ୍ୟାମେରା ଦେଖି ଦେଖି ପଳେଇ ଆସିଲା। ଅଂଶୁ ପଢ଼ୁଛି। ଅଂଶୁ, ପଢ଼ୁଛୁ ନା କ'ଣ କରୁଛୁ? ଜେନେରାଲ ନଲେଜ ଦେଖୁଛୁ ନା କ'ଣ? ହୁଁ, ତୁମ ସ୍କୁଲରେ ଅଛି?
ଇଲେକ୍ସନ ପାଇଁ ପୁରା ପ୍ରିପେୟାର।
ଆଁ? ସ୍କୁଲ ଇଲେକ୍ସନ ପାଇଁ ପୁରା ପ୍ରିପେୟାର ଚାଲିଛି ଅଂଶୁର। ଇଲେକ୍ସନ ଠିଆ ହବ, ବଡ଼ ମାନେ କ'ଣ କରିବୁ? ରାଜନୀତିରେ ଠିଆ ହବୁ ତ ନା? ଆଁ, ଆଉ ଇଲେକ୍ସନ ପାଇଁ ବହୁତ ଇଣ୍ଟରେଷ୍ଟ ତୋର ଠିଆ ହବୁ ବୋଲି। ଆଁ, ତୁ କୋଉଠି ଠିଆ ହଉଛୁ?
Green house captain.
କ୍ୟାପ୍ଟେନଲେ। ଆଉ ବୁକ୍ ଗୁରା କାଇଁ ପକେଇଛ? ବ୍ୟାଗରେ ଉଠେଇ ଦିଅ। ଆଉ ଜଣେ କ'ଣ କରୁଛି? ବୁକ୍ ଫୁକ୍ ପକେଇ ଏଠି ବସିଛି। ହଁ, ତୁ ଖେଳିବୁ? ହଉ, ତୁ ଖେଳେ। ପାଠ ପଢ଼ା ସଇଲା ତୋର? ହଁ।
ଏବେ କ'ଣ ପାଣି ବସିଲା ନା କ'ଣ?
ପାଣି ଦେହରେ ଆମେ କ'ଣ କରିବା ନା, ଡାଲଚିନି ପକେଇଦେଲେ ଦୁଇଟା।
ଡାଲଚିନି ନା କ'ଣ?
ହୁଁ, ଏବେ ତେଜପତ୍ର।
ତେଜପତ୍ର ନାଇଁ କି?
ହଁ, ପକେଇଲେ। ତାପରେ ଆମର ଇଲାଇଚି ପଡ଼ିବ, ଗୁଜୁରାତି।
ଗୁଜୁରାତି।
ଗୁଜୁରାତି ପକେଇଥିଲେ ସେଥିରେ, ଏଥିରେ ପକେଇଦେବା ଦୁଇ ତିନିଟା ଆଉ ତିନି ଚାରିଟା ଖଣ୍ଡେ ପକେଇ ଦେଉଛି। ଆଉ ପକେଇ ଦେଇକି ଘୋରେଇ ଦେବା। ସେ ଫୁଟିଲେ ଭାତ ଚାଉଳ ପଡ଼ିବ ଆଉ। ଚାଉଳ ଟିକେ ଟାଣ ଥିଲେ ଛଣା ହବ।
ଚାଉଳ ଟାଣ ଥିଲେ ଛଣା ହବ ନା କ'ଣ?
କ'ଣ କରୁଛ ଦି ଜଣ ଜଣ? ହଁ, ପାଠ ପଢ଼ା ସରିଲା ପରେ ଏଇ ଯାତ୍ରା ହେଲା। ଆଜି ଛୁଟି ଅଛି, ଏନ୍ଜୟ କରୁଛ ଆଉ ନାଇଁ? ସକାଳେ ପଢ଼ିଥିଲେ, ତଥାପି ଝିଅ ପଢ଼ିଲା 12:30 ପର୍ଯ୍ୟନ୍ତ, ଅଂଶୁ ବି ପଢ଼ିଛି। ଛୁଟି ଭଲ ଲାଗେନି କାହିଁକି ଲୋ? ବୋରିଂ ଲାଗେ? ତାହେଲେ କ'ଣ କରିବ? ତମେ ସ୍କୁଲ ଦୁଆର ମୁହଁରେ ଯାଇ ବସିଲନି। ଆଉ ତୁମ ମ୍ୟାମ୍ କହିଦେବ, ଛୁଟି ଦିନ ତୋତେ ଡାକି ନେଇଯିବେ। ଆଁ, ତ ଛୁଟି ଭଲ ଲାଗେନି। ଆଜି ବୋରିଂ ଲାଗିଲା? ଆଜି ଫାଷ୍ଟ ଦିନ କାହିଁ ଏମିତି ମନ ଦୁଃଖ କରୁଥିଲୁ ଖୁସି? ଫାଷ୍ଟ ଦିନ ମନ ଦୁଃଖ କାହିଁ କରୁଥିଲୁ? କିଛି କହିହବନି ନା କ'ଣ? ଅଂଶୁ, ତୋର ମନ ଦୁଃଖ ହୁଏ ସ୍କୁଲ ଗଲାବେଳେ?
ନା, ମତେ ପୁରା ମଜା ଲାଗେ।
ମଜା ଲାଗେ ତତେ? ଶୁଣ ଶୁଣ, ତୁମେ କୁଆଡ଼େ ପଳଉଛ? ତୁମକୁ ଅଫିସ ଗଲାବେଳେ କ'ଣ ଲାଗେ? ପଳଉଛ କ'ଣ? ହଁ, ଭଲ ଲାଗେ ନା? ନା, ସତ କଥା, ତୁମକୁ ଅଫିସ ଗଲାବେଳେ କ'ଣ ଲାଗେ?
ଘରେ କାମ କଲେ କେହି ଟଙ୍କାଟେ ଦିଅନ୍ତିନି, ଆଉ ସେଠି ଅଫିସ ଗଲେ ପଇସା ଦଉଛି।
ଘରେ କି କାମ କରିବ? ମୁଁ ମୋ କାମ କରୁଛ ନା କଣ? ତୁମ
ଯାହା ବି ହେଲେ କିଛି ତ କାମ କରିବାକୁ ପଡେ ନା।
ଆଁ?
ଛୋଟ ମୋଟ କରିବାକୁ ବିନା ପଇସା ମାଗଣାରେ ଖଟିବା ବେଠି ଖଟିବା।
ଆଉ ତୁମ କିଏ? ମୁଁ ପଇସା ଦେ, ମୁଁ କୋଉଠୁ ଆଣିବି? ତାହେଲେ ମୁଁ ଚାଉଳ ଧୋଇବା, ବାସୁମତୀ।
କଣ କରୁଛ?
ବିରିୟାନୀ।
ଚାଉଳ ନା?
ବାସୁମତୀ।
ପୁରା ଏଇଭଳିଆ ଲମ୍ବା ଲମ୍ବା ଚାଉଳ ନାଇଁ କି?
ହୁଁ। ଦେଖନ୍ତୁ।
ମାନେ ଏଇ ଚାଉଳଟା ପୁରା ଲମ୍ବା ଲମ୍ବା ପୁରା ଭାତ ଆଉ।
ଆକୁ ଆମେ ଧୋଇଦେବା। ଧୋଇ ଦେଇ ସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ।
ହଁ, ଏବେ ଚାଉଳ ଧୋଇକି, ଚାଉଳ ଧୋଇ ପକେଇଲଣି ନା କଣ?
ହଁ, ପାଣି ଫୁଟିଗଲାଣି ନା?
ହଁ ହଁ
ଚାଉଳଟା ପକେଇଦେବା।
ମାନେ ଚାଉଳଟା ମାନେ ଅଧା ଭାତ ହେଲା ପରେ ବାହାର କରିଦେବ ନା କ'ଣ?
ହଁ, ଟିକେ ମାନେ ଟାଣ ଥିବ।
ଟାଣ ଥିବ ନାଇଁ କି?
ଚିକେନ ଦେହରେ ପଡ଼ିକି ପୁଣି ସିଝିବ ନା।
ଏଟା ଆମର କ'ଣ ଦମ ବିରିୟାନୀ ନା କ'ଣ?
ଭାତଟା ବି ବେଶୀ ନରମଟା ହେଲେ ଭଲ ଲାଗେ। ହଁ, ଦମ ବିରିୟାନୀ।
ଦମ ବିରିୟାନୀ ନାଇଁ କି?
ଭାତଟା ନରମ ହେଇଗଲେ ଭଲ ଲାଗିବନି, ଟେଷ୍ଟ ଆସିବ।
ହଁ।
ଭାତଟା ନରମ ହେଲେ କ'ଣ ଭଲ ଲାଗିବ?
ନା, କ'ଣ କହିଲ?
କହିବ ଛାଙ୍କିଦେବା ପୁରା।
ଛାଣିଦେବ, ଟାଣ ଥିବ ଛାଣିଦେବ ନାଇଁ କି?
ହଁ, ଆମର ହେଲା ବିରିୟାନୀ ହାଣ୍ଡି।
କ'ଣ କହିଲ?
ଏଇଟା ଆମର ବିରିୟାନୀ ହାଣ୍ଡି।
ପୁରା ବିରିୟାନୀ ଡିଶ୍ଟା ନା କ'ଣ?
ମୁଁ ଯେତେବେଳେ ବିରିୟାନୀ କରେ, ଏଇଟାରେ ହିଁ ବିରିୟାନୀ କରେ।
ବିରିୟାନୀ ପୁରା ଡିଶ୍।
ହଁ, ବିରିୟାନୀ ହାଣ୍ଡି।
ଏଇବାଗିଆ ଡିଶ୍ରେ ମାନେ ଭଲ ହବ ନାଇଁ କି?
ଏଇଟା ହେଲା ଏମିତି ଘୋଡ଼େଇ ଦେବା, ଖାଇବେ। ଏଇଟା ପୁରା
ଯେତେ ଫ୍ରିରେ ହବ ସେତେ ଭଲ ହବ ନାଇଁ କି?
ଆମର ବିରିୟାନୀ ଦେଖନ୍ତୁ ଏଇଭଳିଆ।
ଏଇଗୁଡ଼ା ମାନେ ବିରିୟାନୀ ଡିସ୍ କୁହନ୍ତି ଆଉ ନାଇଁ କି? ଏଇଟା ବିରିୟାନୀ ଡିସ୍ ନାଇଁ କି?
ବିରିୟାନୀ ଡିସ୍ ଏଇଟା।
ଏଇଟା ସେଟା ଛୋଟ ଜଣା ପଡ଼ୁଛି, କିନ୍ତୁ ଏଇଟା ବହୁତ ବଡ଼ଟା, ମାନେ 2-3 କିଲୋ, 3 କିଲୋ 4 କିଲୋ ରାଇସ୍ର ବିରିୟାନୀ ହେଇପାରିବ ନାଇଁ କି?
ହୁଁ ହୁଁ
ପୁରା ବିରିୟାନୀ ପାଇଁ ଏକାଥରେ ଯୋଗାଡ଼ ଆଉ ନାଇଁ କି?
ହୁଁ, ବିରିୟାନୀ ପାଇଁ ରେଡି।
ସ୍ପେଶାଲ ପୁରା ଡିସ୍ ରଖିଦେଇଛ ଆଁ?
କାରଣ ମୋ ଛୁଆ ଗୁଡ଼ା ସବୁ ବିରିୟାନୀ ଛୁଆ।
ବିରିୟାନୀ ଖାଇବା ପାଇଁ ସେ ତ ସବୁବେଳେ ହେଉଛି, ବିରିୟାନୀ ପାଇଁ ଡିସ୍ ନେଇ ଆସିଲ ନାଇଁ କି?
ହଁ।
କେତେ ବାଟ ଗଲା?
ହେଇଗଲାଣି, ଭାତ ହେଇଗଲାଣି।
ଭାତ ଗଳା ହବ ନା କ'ଣ?
ହଁ, ଭାତ ହେଇଗଲାଣି, ଗାଳିଦବା।
ତାହେଲେ ଏଇଟା ବସା ହବ ନାଇଁ କି? ଏଇଟା କ'ଣ, ଅଟାଟା କ'ଣ?
ଅଟାଟା ବା ତା ଚାରିପିଟି ଦିଆଯିବନି ବିରିୟାନୀ।
ଓ, ସିଲ୍ କରିବ ପୁରା।
ସିଲ୍ କରାଯିବ, ତା ଯୋଉ ସେଇ ଯୋଉ ଗ୍ୟାସଟା ବାହାରିବ ତା ଭିତରେ ଭିତରେ ହବ।
ହଁ।
ଯୋଉ ବାମ୍ଫ।
ତା ବାମ୍ଫ ଦେହରେ ହବ ନାଇଁ କି? ଭାତ ବି ଗାଳିବ ନାଇଁ କି? ଗାଳିକି ଫେର ବସିବ।
ଦେଖନ୍ତୁ, ଭାତଟା ଗାଳି ସାରିଲା ପରେ ଏଇଭଳିଆ ହେବ। ତାପରେ ଆମେ କ'ଣ କରିବା ନା, ଯେଉଁ ବିରିୟାନୀ ମ୍ୟାରିନେଟ୍ କରିଥିବା ଯେଉଁ ଚିକେନକୁ ଦେବି, ମୁଁ ଦେଖାଉଛି, ଆପଣ ଦେଖନ୍ତୁ।
ତା ବିରିୟାନୀ ଭାତଟା ପୁରା ଲମ୍ବା ଲମ୍ବା ହେଉଛି ଆଉ ନାଇଁ କି? ମାନେ ବିରିୟାନୀ ଚାଉଳଟା ଭଲ ହେବ ଦରକାର ଆଉ। ତ ଚିକେନ୍ ଗୁଡ଼ା ଦେଲ ନା ତେଲ ତା ଦେହରେ ହେଇକି?
ଚିକେନଟା ଗରମ କରିକି।
ଏଇଟା ଫ୍ରି କରିଦେଇଥିଲ ତେଲ ନା କ'ଣ?
ଦେଇଦେଇଛି। ତାପରେ ଆମେ କ'ଣ କରିବା ନା, ରାଇସ୍ ଟିକେ ଦେଇଦେବା।
ବଡ଼ ହାଣ୍ଡିରେ ଟିକେ ଫ୍ରିରେ ଭଲ ହେବ ନାଇଁ କି? ଯେତେ ଫ୍ରିରେ ହେବ ଆଉ ମାନେ ନରମ ହେବନି ନାଇଁ କି?
ହୁଁ, ଧନିଆ ପତ୍ର ଟିକେ ମଝିରେ ଏମିତି ଦେଇଦେଲେ।
ହଁ, ମଝିରେ ଦିଅ।
ଭାଜିଥିବା ପିଆଜ ବି ଟିକେ ମଝିରେ ଦେଇଦେବା।
ପିଆଜ।
ଦେଖନ୍ତୁ, ପିଆଜଟା ପୁରା ଝୁରଝୁରା ହେଇଛି ଦେଖ।
ହଁ, ଝୁରଝୁରା ନାଇଁ କି? ପୁରା ବ୍ରାଉନ୍ ଦେଖାଯାଉଛି।
ଏମିତି କରିକି ଦେଇଦେବା।
ଏଇ ବାଗିଆ।
ତା ମଝିରେ ଆମେ କ'ଣ କରିବା ନା, ଟିକେ ବିରିୟାନୀ ମସଲା ଟିକେ ପକେଇଦେବା।
ବିରିୟାନୀ ମସଲା ପାଉଡ଼ରଟା ଯେଉଁଟା।
ପକେଇ ଦେଇକି ଆମେ କ'ଣ କରିବା ନା, ଆଉ ଅଳ୍ପ ଟିକେ ଭାତ ଏମିତି ଏମିତି ରଖିଥିବା ଯେଉଁ ଚିକେନକୁ ପୁଣି ଦେଇଦେବା।
ଆଉ ଯେଉଁ ଚିକେନ୍ ଅଛି ତାପରେ ତାମାନେ ଦୁଇଟା ଲେୟାର କରିକି ଦେବ ନାଇଁ କି?
ହୁଁ, ଟିକେ ଦେଲେ ଭଲ ଲାଗେ, ମସଲା ରହିବ।
ମଝିଟା ବି ମସଲା ରହିବ।
ମଝିଟା ବି ଟିକେ ମସଲା ରହିବ।
ପୁରା ରାଇସ୍ ଦେହରେ ପୁରା ମିକ୍ସ ହେଇକି ରହିବ।
ଆଉ ଟିକେ ପାଣି ମିଶେଇକି ଦେଇଦେବା ଉପରେ। ଏଇ ଦେଖ, ତାପରେ ଆମେ ଭାତଟାକୁ ଦେଇଦେଲେ।
ଏବେ ଫେର ଉପରେ ଭାତ ନା କି?
କଲରଟା ଭଲ ଲାଗୁଛି ନା?
ହଁ, କଲର୍ ତ ବଢ଼ିଆ ଦେଖାଯାଉଛି ଆଉ। ହଁ, ଆଜି ରାଇସ୍ରେ ଟିକେ ମସଲା ମିଶେଇ ଦେଇଛ ନା କି? କିନ୍ତୁ ସେ କଲର୍ ଟିକେ ଅଛି।
ତାପରେ ଆମେ କ'ଣ କରିବା ନା, ପିଆଜଟା ପିଆଜଟାକୁ ଦେଇଦେବା।
ପୁରା ପିଆଜ ଗୁଡ଼ା ପଡ଼ିବ ନା କି? ହଁ।
ପିଆଜ ଦେଇ ସାରିଲା ପରେ ଆମେ ଯେଉଁ ଧନିଆ ପତ୍ର କାଟିକି ରଖିଥିଲା, ଉପରେ ଟିକେ
ଦେଇଦେବ।
ତାପରେ ଯେଉଁ ମସଲା ଆଉ ଟିକେ ରଖିଥିଲେ, ବିରିୟାନୀ ମସଲା ଦେଇଦେଲେ।
ଏବେ ପୁରା ବିରିୟାନୀ ବି ବସିବ ନା କି? ତ ବିରିୟାନୀ ହେଇଗଲା ଆଜ୍ଞା ଦେଖାଯାଉଛି ଆଉ। ହଁ।
ବିରିୟାନୀ କିଛି ହେଇନି, ବସିବ, ଷ୍ଟାର୍ଟ ହେଲା।
ହଁ, ପୁରା ବିରିୟାନୀ ଟିକେ କହିବ ହେଇଗଲା ଆଉ।
ମୁଁ ଦେଲେ ଟେଷ୍ଟ ଆସିବ ଟିକେ।
ଏବେ କ'ଣ କରିବ? ଘିଅ ଦେବ?
ଏଇ ଯେଉଁ ଘିଅଟାକୁ ଦେବା, ମୁଁ ଏଇ ଘିଅ ୟୁଜ୍ କରୁଛି।
ହଁ ହଁ ଏଇଟା କ'ଣଟା?
ଆମର ତ ଦେଶୀ ଘିଅ ମିଳେନି, ସେ ନେଇକି ଆମେ ଏଇ ଘିଅ ୟୁଜ୍ କରୁଛୁ।
ଦେଶୀ।
ତଥାପି ରୂପା ଭାଉଜ ଯାଇଥିଲେ ଗାଁକୁ, ଭଲ ଘିଅ ଆଣିକି ଦେଇଛନ୍ତି ତ ରଖିଛି।
କଣ୍ଟ୍ରି ଲାଇଟ୍। ଏଇଟା କଣ୍ଟ୍ରି ଡିଲାଇଟ୍ ତମେ ସବୁବେଳେ ୟୁଜ୍ କର ତ ଆଉ। କଣ୍ଟ୍ରି ଡିଲାଇଟ୍ ଘିଅଟା ଟିକେ ଭଲ ରୁହେ ଟିକେ। ଏବେ ବସେଇବ ନା କି?
ହଁ, ଏଇ ଦେଖ, ବସେଇଦେଲି।
ଅଟା ଗୁଡ଼ା ଏବେ ଦେବ ନା ଏବେ?
ହଁ।
ଅଟା ଇଏ ପୁରା ସିଲ୍ କରିବ ନାଇଁ ଚାରିପଟେ?
ହଁ, ପୁରା ସିଲ୍ କରିଦେବା, ଏମିତି ଆଉ ବାମ୍ଫଟା ବାହାରକୁ ଆସିବନି।
ହଁ, ପୁରା ଦମ ବିରିୟାନୀ ମାନେ ତା ବାମ୍ଫରେ ହେବ ଆଉ ନାଇଁ କି?
ହଁ।
ହଁ।
ଦିଆଯିବ।
ଏଗୁଡ଼ା ସବୁ ଦେବ କି?
ହଁ, ଏଇ ଚାରିପଟେ ଏତିକି।
ଚାରିପଟେ ଏଇଭଳିଆ ଦେବ। ହଁ, ତାହେଲେ ପୁରା ସିଲ୍ କରିଦେବ ପୁରା ନାଇଁ କି?
ହଁ।
ହଁ, ହଉ।
ହଉ, ମୁଁ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି ବିରିୟାନୀଟା କେମିତି ହେଲା।
ପୁରା ଦେଇକି ଇଏ ହଁ।
ହଉ, ହଁ। ବିରିୟାନୀ ହେଇଗଲାଣି, ଦେଖିବା।
ଏଗୁଡ଼ା ଇଏ ନା କଣ?
ମୋର ଖୋଲା ହବ।
ହୁଁ, ହଁ, ବଢ଼ିଆ ବାସୁଛି। ହେଲାଣି।
ହୁଁ, ଏମିତି ଦେଖନ୍ତୁ। ଦେଖନ୍ତୁ, ବିରିୟାନୀ ରେଡ଼ି।
ହାଇଦ୍ରାବାଦୀ ଦମ ବିରିୟାନୀ, ହଁ?
ହାଇଦ୍ରାବାଦ।
ଦମ ବିରିୟାନୀ ରେଡ଼ି। ଖୁସି, ବିରିୟାନୀ କେମିତି ହେଇଛି? ଆଁ? ହଉ, କହିପାରିବନି ସେ।
କମେଣ୍ଟଟା ପାଟି ଦେଉନି।
ଅଂଶୁ।
ତାର ଲେଗ ପିସ୍ ଟିକେ ଦରକାର।
ବିରିୟାନୀ କେମିତି ହେଇଛି?
ଲେଗ ପିସ୍ ଟିକେ ଦରକାର ନାଇଁ?
ମସ୍ତ ହେଇଛି।
ତୋ ଲେଗ ପିସ୍ଟା ପସନ୍ଦ ନାଇଁ?
ଟୁନିଆ ଖାଉଛି।
ଏଇଭଳିଆ କରୁନୁ।
ଖୁସି କିଛି କହୁନି।
ସବୁ ହାତରେ ଏମିତି ଇଏ କରିଦେଉଛି। ସୁପର। ସେଟା କ'ଣ?
ହଉ, ଖାଇସାରି କହିବୁ। ଆଁ।
ଖାଇସାରି କମେଣ୍ଟ।
ହଉ। ହଉ ଆଜ୍ଞା, ରହୁଛି। ବିରିୟାନୀଟା ଯଦି ଭଲ ଲାଗୁଥିବ, ଆପଣ କମେଣ୍ଟ ଓ ସେୟାର, ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ। ରହୁଛି।